ମୁଁ ଡକ୍ଟର ଦାସଙ୍କୁ ଏଠି ଗୋଟେ କଥା ପଚାରିବି ଯେ ଯେଉଁ ଲୋକଟି ସେବା କରୁଛି ବା ସେବାକାରୀ ଭାବରେ ରହିଛି ସେ ରୋଗୀର, ଯିଏକି ହୋମ୍ ଆଇସୋଲେସନରେ ଅଛନ୍ତି ବା ଗୃହ ପୃଥକବାସରେ ଅଛନ୍ତି, ସେଇ ସେବାକାରୀଟି ପାଇଁ କ'ଣ କ'ଣ ଅଧିକ ସାବଧାନତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ଯେଉଁମାନେ ଏଇ ପେସେଣ୍ଟମାନଙ୍କର ଘରେ ହୋମ୍ ଆଇସୋଲେସନ୍ ଥିଲାବେଳେ କେୟାର କରନ୍ତି, ସେମାନେ ସବୁବେଳେ ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସ ରଖୁଛୁ, ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ସବୁବେଳେ ପିନ୍ଧିକି ରୁହନ୍ତୁ। ଯଦି ଆପଣ କୌଣସି ତାଙ୍କର ଜିନିଷ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତାପରେ ହାତ ବି ସାଙ୍ଗେ ସାଙ୍ଗେ ଧୁଅନ୍ତୁ ବା ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ। ତାଙ୍କୁ ଖାଇବାକୁ ଦେଉଥିଲା ବେଳେ ଯେଉଁ ଥାଳି ୟୁଜ୍ କରୁଛନ୍ତି ବା ଗ୍ଲାସ୍ ୟୁଜ୍ କରୁଛନ୍ତି କିମ୍ବା ତାଙ୍କର ଡ୍ରେସ୍ ପଟା ଇତ୍ୟାଦି ଯେଉଁ ଧୁଆ ହେଉଛି, ସେଗୁଡ଼ାକୁ ଆପଣଙ୍କ ଡ୍ରେସ୍ ନର୍ମାଲ ଲୋକଙ୍କ ସହିତ ଅଲଗା ରଖନ୍ତୁ ଏବଂ ସବୁବେଳେ ତାଙ୍କର ଲକ୍ଷଣ ସହିତ ନିଜ ଲକ୍ଷଣକୁ ବି ରଖନ୍ତୁ, ନଜରରେ ରଖନ୍ତୁ ଯେ ଆପଣଙ୍କୁ କିଛି ଜ୍ୱର, କାଶ, କଫ ବା କୋଭିଡ଼ର ଲକ୍ଷଣ ନ ଦେଖାଯାଉଛି। ଯଦି ଆପଣଙ୍କର ସେମିତି କୌଣସି ପ୍ରକାର ଲକ୍ଷଣ ଦିଶୁଛି, ତାହେଲେ ନିଜକୁ ବି ଟେଷ୍ଟ କରିକି ଯଦି ପଜିଟିଭ୍ ଆସୁଛନ୍ତି, ତାହେଲେ ଚିକିତ୍ସିତ ହେବାଟା ଉଚିତ ଏବଂ ଦୁଇଟା ନିଜ ସହିତ ରୋଗୀର ମତଲବ ଟ୍ରିଟମେଣ୍ଟଟା ଘରେ ଦରକାର ହେବ।
ସାର୍, ଏମିତି ଦେଖାଯାଉଛି, ଆପଣ କହିଲେ ଯେ କିଛି ସମୟ ପୂର୍ବରୁ ଯେ ଏଥର ପିଲାମାନେ ମଧ୍ୟ ସମଭାବରେ ଆକ୍ରାନ୍ତ ହେଉଛନ୍ତି। ମନେ କରନ୍ତୁ ଗୋଟେ ଛୋଟ ପିଲା, 5-6 ବର୍ଷର ପିଲାଟିଏ, ସିଏ ହୋମ୍ ଆଇସୋଲେସନରେ ରହିବା ଦରକାର ପଡ଼ିଲା, ତାର ପରିଚାରକ କିଏ ହେବା ଦରକାର?
ଦେଖନ୍ତୁ, ଯଦି ଛୋଟ ପିଲା ଆକ୍ରାନ୍ତ ରହୁଛି, ତ ତାର ପ୍ରଥମ ପରିଚାଳକ ରହିବ ତା ମା। କାହିଁକିନା ମା ପାଖରେ ଛୁଆ ସବୁବେଳେ ଶାନ୍ତିରେ ରୁହେ ଏବଂ ଖୁସିରେ ରୁହେ। ଗୋଟେ ଛୁଆ, ଛୋଟ ପିଲାକୁ ଅଲଗା ରୁମରେ ବନ୍ଦ କରିଦେଲେ ସିଏ ଅତ୍ୟଧିକ ଭାବେ ବ୍ୟସ୍ତ ହେଇପଡ଼ିବ, ଚିଡ଼ଚିଡ଼ା ହବ ଏବଂ ତା ଦେହ ଯେତିକି ବି ଭଲ ହବା ନ କଥା କୁହ, ତାଠୁ ଅଧିକା ଖରାପ ହେଇଯିବ। ତେଣୁ ମା ଭାବେ ଯେତେବେଳେ ବି ଆପଣ ଛୁଆ ପାଖରେ ରହୁଛନ୍ତି ବା ଛୁଆକୁ ହୋମ୍ ଆଇସୋଲେସନରେ କେୟାର କରୁଛନ୍ତି, ସବୁ ପ୍ରକାର କୋଭିଡର କଟକଣା ଯେଉଁଗୁଡ଼ା ଅଛି ତାକୁ ମାନିବେ, ମାସ୍କ ପିନ୍ଧିକି ରହିବେ। ଛୁଆକୁ ଚେଷ୍ଟା କରିବେ ଯେ ସିଏ ଘରର ଅଲଗା ବୟସ୍କ ଲୋକଙ୍କ ପାଖକୁ ଖେଳିବାକୁ ନ ପଳାଉ କି ଘରୁ ନ ବାହାରୁ। ଯେତେ ପ୍ରକାର ଧର ଖେଳନା ଘରିକା ତା ରୁମ୍ରେ ବି ତାକୁ ଯଦି ଦେଇପାରିବେ ତାହେଲେ ଭଲ। ଟିଭି ଇତ୍ୟାଦି ଘରିକା ବି ତା ରୁମ୍ରେ କରନ୍ତୁ ଏବଂ ତାର ଅଲଗା ବାଥରୁମ୍ ଗୋଟେ କଲେ ଛୁଆ ବି ଖୁସିରେ ରହିବ ଏବଂ ତାର ସିଏ ବି ସୁସ୍ଥ ରହିବ।
ଆଚ୍ଛା, ଆମେ ହୋମ୍ ଆଇସୋଲେସନରେ ଯେଉଁ ଲୋକମାନେ ଅଛନ୍ତି, ତାର ପରିବାରର ସଦସ୍ୟମାନେ ସାର୍ ଯିଏ ରହିଛନ୍ତି, ସେ ସମୟରେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ବା ଅନ୍ୟ ବାହାରର ଅନ୍ୟମାନଙ୍କ ଲୋକଙ୍କଠୁ ଅଲଗା ରହୁଛନ୍ତି, ଯଦି ସେମାନଙ୍କର କିଛି ସାମାନ୍ୟ ଲକ୍ଷଣ, ସନ୍ଦେହଯୁକ୍ତ ଲକ୍ଷଣ ତାଙ୍କ ଭିତରେ ଆସେ, ସେତେବେଳେ ସେଇ ଜଣେ କେବଳ ଯାଇକରି ଟେଷ୍ଟିଂ କରିବା ଦରକାର ନା ନାଇଁ ତାର ପରିବାରର ଅନ୍ୟମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟିଂ କରିବା ଆବଶ୍ୟକ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର କହିବା ଅନୁସାରେ ଯେଉଁଟା ଜୟନ୍ତ ସାର୍ କହିଲେ ଯେ ଗୋଟେ ଲୋକ ଅଲଗା ଲୋକକୁ କେତେବେଳେ ଇନଫେକ୍ସନ୍ କରିପାରିବ, ସିଏ ହେଉଛି ଲକ୍ଷଣର ଗୋଟେ ଦିନ ଆଗରୁ ଏବଂ ଲକ୍ଷଣ ଆରମ୍ଭ ହେବାର 9 ଦିନ ପର ଯାଏଁ ଜଣେ ଲୋକ ଇନଫେକ୍ସନ୍ କରିପାରିବ। ତ ଯଦି ଆପଣଙ୍କର ଲକ୍ଷଣ ଆଜି ବାହାରୁଛି ଏବଂ ଆପଣ ଯାଇକି ଆଜି ଟେଷ୍ଟ କରିବାକୁ ଭାବୁଛନ୍ତି, ତେଣୁ ଆପଣଙ୍କ ସଂସ୍ପର୍ଶରେ ଯେଉଁମାନେ ଗୋଟେ ଦିନ ଆଗରୁ ସମସ୍ତେ ଆସିଛନ୍ତି ୱିଦାଉଟ୍ ମାସ୍କ ବା ୱିଦାଉଟ୍ ସୋସିଆଲ ଡିଷ୍ଟାନ୍ସ, ତାହେଲେ ସେମାନେ ଯଦି ନିଜକୁ ବି ସବୁବେଳେ ଟେଷ୍ଟ କରିବା ଉଚିତ 5 ଦିନ ପରେ, ବା ନିଜର ଯଦି କୌଣସି ଲକ୍ଷଣ ବାହାରୁଛି ଅଲଗା ଲୋକଙ୍କର ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ସେମାନେ 5 ଦିନ ପରେ ଟେଷ୍ଟ କରିବାଟା ଉଚିତ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ସୁନ୍ଦର ଆଲୋଚନା ଗୁଡ଼ିଏ ଆମେ ଆଜି କଲେ। ଏଥିରେ ମୋର ବିଶ୍ୱାସ ଯେ ଯାହା ସାଧାରଣ ପ୍ରଶ୍ନ ଇଏ ଦ୍ୱିତୀୟ ଲହର ବେଳେ ଆମର ଓଡ଼ିଶାର ଜନସାଧାରଣଙ୍କ ମନରେ ଆସିଛି, ତାର ଅନେକ ଉତ୍ତର, ସୁନ୍ଦର ଉତ୍ତର ସେମାନେ ପାଇସାରିଥିବେ। ତେବେ ଆମର ଜିଜ୍ଞାସାର ଅନ୍ତ ନାହିଁ, ଅର୍ଥାତ୍ ପ୍ରଶ୍ନ ଆମ ମନରେ ଆହୁରି ଅଧିକରୁ ଅଧିକ ଆସିବାର ସମ୍ଭାବନା ରହିଛି। ଗୋଟେ କଥା ହେଉଛି, ପ୍ରଥମ ଲହର ବେଳେ ଆମେ ଏ ରୋଗ ସମ୍ବନ୍ଧରେ ବିଶେଷ କିଛି ଜାଣିନଥିଲେ। ଏଥର ଆମର ଜ୍ଞାନର ପରିସୀମା ବଢ଼ିଯାଇଛି ବା ଆମେ ଅଧିକ ଏ ବିଷୟରେ ଜାଣିସାରିଛେ। କିନ୍ତୁ ଅସଲ କଥା ହେଉଛି, ଯେତେ ଅଧିକ ଜ୍ଞାନ ଆମେ ପାଇସାରିଲେ ଆମର ନିଷ୍ଠା, ଆମର ସତର୍କତା ସେତେ କମ୍ ହେଇଯାଇଥିବାର ଦେଖାଯାଉଛି, ଯେଉଁଟାକି ଏଇ ରୋଗକୁ ପ୍ରତିହତ କରିବା ପାଇଁ ଗୋଟାଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। ସମସ୍ତେ ଯଦି ଆମର ଜ୍ଞାନ ବଢ଼ିବା ସହିତ ତାକୁ କାର୍ଯ୍ୟରେ ପରିଣତ କରିବା, ତାହେଲେ ୟାର ସୁଫଳ ନିଶ୍ଚୟ ଭାବେ ମିଳିବ। ଆମେ ଅନ୍ୟମାନଙ୍କ ପାଇଁ ଜାଣିବା ଜିନିଷ ଅନ୍ୟକୁ ଶୁଣାଉଛେ, କିନ୍ତୁ ଯେତେବେଳେ ନିଜେ ତାକୁ ପାଳନ କରିବା କଥା ଉଠୁଛି, ଦେଖାଯାଉଛି ଅନେକ କ୍ଷେତ୍ରରେ ଆମେ ସେଥିରେ ଅବହେଳା କରୁଛେ। ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ଦ୍ୱିତୀୟ ଲହର ଓଡ଼ିଶାକୁ ଆସିବାର ସମ୍ଭାବନା ବହୁତ କମ୍ ଥିଲା। କାହିଁକି ନା ଆମେ ସମସ୍ତେ ମିଶିକିରି ଯେତେ ସୁନ୍ଦର ସୁନ୍ଦର ପ୍ରଣାଳୀ ସବୁ ଅନୁସରଣ କରିଥିଲେ ବା ଯାହା ଯାହା କାର୍ଯ୍ୟପନ୍ଥା ଅନୁସରଣ କରିଥିଲେ ଗଲା ବର୍ଷ, ସେଥିରେ ସାରା ବିଶ୍ୱ ଚକିତ ହେଇଥିଲା ଯେ ଓଡ଼ିଶାରେ ଯେମିତି ଭାବରେ କାମ କରାଯାଉଛି, ଏଇଟା ହିଁ ବୋଧହୁଏ ଅନ୍ୟମାନଙ୍କ ପାଇଁ ଭଲ, ସବୁଠୁ ଭଲ ଉଦାହରଣ।
କିନ୍ତୁ ଦୁଃଖର କଥା ଯେ ଶେଷ ପର୍ଯ୍ୟାୟ ବେଳକୁ, ଗଲା ବର୍ଷ ନଭେମ୍ବର ଡିସେମ୍ବର ବେଳକୁ ଆମେ ଭାବିଲେ ଯେ କରୋନା ଆମଠାରୁ ଛାଡ଼ିକିରି ପଳେଇଲା। ସେଇଥିପାଇଁ ଆମେ ଯାହା ଯାହା କୋଭିଡ଼ ନିୟମ ପାଳନ କରୁଥିଲେ, ଯେମିତିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା, ଏସବୁ ଜିନିଷରେ ଆମେ ଢିଲା ହେଇଗଲେ, ଯେଉଁଥିପାଇଁକି ଓଡ଼ିଶାକୁ କରୋନାର ଏ ଦ୍ୱିତୀୟ ଲହର ପ୍ରବେଶ କଲା। ନହେଲେ ପ୍ରବେଶ ନ କରିବାର ସମ୍ଭାବନା ବହୁତ ବେଶୀ ଥିଲା। ତେବେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଆମେ ପୁଣି ସଫଳତାର ସହିତ କରୋନାର ମୁକାବିଲା କରିପାରିବା। ଯେଉଁ ଯୋଡ଼ିଏ କଥା ଆମେ ବେଶୀ ଗୁରୁତ୍ୱ ଦେଉଛେ ଯେ ମାସ୍କ ନିଶ୍ଚୟ ପିନ୍ଧିବା, ସବୁବେଳେ ପିନ୍ଧିବା, ସବୁଠାରେ ପିନ୍ଧିବା, ଆଉ ଠିକ୍ ଭାବରେ ମୁହଁକୁ ଖାପ ଖାଇଲା ଭଳି ମାସ୍କଟି ପିନ୍ଧିବା, ସେଇଟା ହେଉଛି ପ୍ରଥମ ସତର୍କତା। ଯଦି ସେତିକି ଆମେ ପାଳନ କରିସାରିବା, ତାହେଲେ ଅନ୍ୟାନ୍ୟ କୋଭିଡ଼ ନିୟମ ପାଳନର ଆବଶ୍ୟକତା ଯଦିଓ ରହିଛି, ତାହେଲେ ବି ଏ ବିପଦ ଆମ ପାଖକୁ ଏତେ ଦ୍ରୁତ ଗତିରେ ଆଉ ଆସିପାରିବ ନାହିଁ। ବାକି ଯେଉଁ ଦ୍ୱିତୀୟ ସତର୍କତା ଯେ ସାମାଜିକ ଦୂରତା ରକ୍ଷା କରିବା, ଆପଣମାନେ ଜାଣନ୍ତୁ ଏଇଥର ଯେଉଁ ନୂଆ ଭୂତାଣୁର ଷ୍ଟ୍ରେନ୍ ଆସିଛି, ସିଏ ବୋଧ ହୁଏ ଟିକେ ଗଲାଥରର ଭୂତାଣୁ ଅପେକ୍ଷା ଅଧିକ ସମୟ ବାୟୁମଣ୍ଡଳରେ ଭାସି ରହିପାରୁଛି, ଯାହାଫଳରେ ପାଖରେ ଥିବା ଲୋକମାନଙ୍କୁ ଖୁବ୍ ଶୀଘ୍ର ସଂକ୍ରମଣ କରିପାରୁଛି। ସେଥିପାଇଁ ଆମେ ସାମାଜିକ ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ବିବାହ ବ୍ରତର ଋତୁ ଚାଲିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଦେବାଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି, ସବୁ ରହୁ, ମନ ଭିତରେ ଆମର ଭକ୍ତି ଥାଉ, କିନ୍ତୁ କୋଭିଡ଼ ନିୟମ ବର୍ତ୍ତମାନ ପାଇଁ ଆମ ପାଇଁ ହେଉଛି ବେଦର ଗାର। ତାକୁ ଆମେ ଅତିକ୍ରମ କରିବା ନାହିଁ। ସେ ଲକ୍ଷ୍ମଣ ରେଖାକୁ ତାରି ଭିତରେ ରହିବା, କୋଭିଡ଼ ସହିତ ଲଢ଼ିବା। ପୁଣି ଆର ବର୍ଷ ଭଳି ଓଡ଼ିଶା ମଧ୍ୟ ଉଦାହରଣ ସୃଷ୍ଟି କରିବ। ଆମେ ପୁଣି କୋଭିଡ଼କୁ ଜିତିବା।